ନାଁ ଶୁଣିଲେ ଆମ ମନରେ ଏକ ଅଲଗା ରୋମାଞ୍ଚ ସୃଷ୍ଟି ହୁଏ, କାରଣ ଆମେ ଜାଣୁ ଏଥିରେ ରହିଛି ଭବିଷ୍ୟତର କଥା। ଆଉ ଏହି ମାଳିକା ପ୍ରସଙ୍ଗ ଆସିଲେ ଆପେ ଆପେ ଆସିଯାଏ ଏହାର ରଚୟିତାଙ୍କ କଥା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଯିଏ ପଞ୍ଚସଖାଙ୍କ ଭିତରୁ ଜଣେ। ସେ ସିନା ଆଉ ନାହାନ୍ତି, ହେଲେ ତାଙ୍କ ଲିଖିତ ମାଳିକାକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଆସନ୍ତୁ ଯିବା ସେହି ପୀଠକୁ। କଟକ ଜିଲ୍ଲା ଚିତ୍ରୋତ୍ପଳା ନଦୀର ବାମ ପାର୍ଶ୍ୱରେ ରହିଛି ଏକ ବରଗଛ। ଏହି ବରଗଛ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ସମାଧି ପୀଠ ରହିଛି। ମହାପୁରୁଷ ମାଳିକାରେ ଯାହା ଲେଖିଥିଲେ ତାହା ଧୀରେ ଧୀରେ ସତ ହେଉଛି ବୋଲି ଭକ୍ତମାନଙ୍କ ବିଶ୍ୱାସ। ତେବେ ଏହି ପୀଠକୁ ବିଗାଡ଼ି ଦେଇଛି କରୋନା ମହାମାରୀ। ଦୀର୍ଘ 7 ମାସ ଧରି ଏଠାରେ ସରକାର ଓ ପ୍ରଶାସନିକ ଅଧିକାରୀଙ୍କ କରୋନା କଟକଣା ବଳବତ୍ତର ରହିଛି। ଏଠାକୁ ଆସୁଥିବା ଭକ୍ତମାନେ ନିକଟରୁ ମହାପୁରୁଷଙ୍କ ଦର୍ଶନ କରିପାରୁନାହାନ୍ତି, ନିରାଶ ହୋଇ ଫେରିବାକୁ ପଡୁଛି। ବେଢ଼ା ଚାରିପାର୍ଶ୍ୱରେ ବାଉଁଶର ବ୍ୟାରିକେଡ୍ ଲାଗିଛି। ପ୍ରାୟ 200 ମିଟର ଦୂରରେ ରହି ଭକ୍ତ ଦର୍ଶନ କରୁଛନ୍ତି। ସେହିଭଳି କୌଣସି ଭୋଗ ମଧ୍ୟ ଏଠାରେ ବିକ୍ରି ହେଉନଥିବା ବେଳେ ଭକ୍ତମାନେ କେବଳ ତୁଳସୀ ଓ ପାଦୁକକୁ ପ୍ରସାଦ ରୂପେ ପାଉଛନ୍ତି। ଆଗକୁ ଆସୁଛି ମହାପୁରୁଷଙ୍କ ମହାଷ୍ଟମୀ। ଏହି ଦିନ ମହାପୁରୁଷଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାନ୍ତା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହି ପର୍ବ ଫିକା ପଡ଼ିବ। ପୁରୀ ଜଗନ୍ନାଥ ସଂସ୍କୃତି ସହ ମହାପୁରୁଷଙ୍କ ସଂସ୍କୃତି ଜଡ଼ିତ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏହି ପୀଠର ବଡ଼ ପର୍ବ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ଓ ଅଷ୍ଟପ୍ରହର ନାମଯଜ୍ଞ। ଓଡ଼ିଶାର କୋଣ ଅନୁକୋଣର ଭକ୍ତମାନେ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା କଟକଣା ପାଇଁ ଏଠାରେ କାଁ ଭାଁ ଭକ୍ତ ଦେଖାଯାଉଛନ୍ତି। ଶିରିଡ଼ିରେ ଯେଉଁଭଳି କରୋନା କଟକଣା କୋହଳ କରାଯାଇଛି, ସେହିଭଳି ମହାପୁରୁଷଙ୍କ ପୀଠ ନେମାଳ ବଟରେ କରାଯାଉ ବୋଲି ସରକାର ଓ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ଭକ୍ତ।
ଆମେ ତ ବହୁତ ଆଶା ନେଇକିରି ଆସିଥିଲୁ ଟିକେ ଗାଦି ଦର୍ଶନ କରିବା ପାଇଁ, ଅଚ୍ୟୁତାନନ୍ଦଙ୍କର ପଞ୍ଚସଖା ଗାଦି, କିନ୍ତୁ ଦର୍ଶନ କରିପାରୁନୁ ଯେହେତୁ କୋଭିଡ଼ କଟକଣା ପାଇଁ ବର୍ତ୍ତମାନ ଏପର୍ଯ୍ୟନ୍ତ ଖୋଲିନି, ସବୁ ବନ୍ଦ ଅଛି।
ବିଗତ କିଛି ବର୍ଷ ଧରି ମୁଁ ପୀଠକୁ ଆସେ, କିନ୍ତୁ ଏଇ ବର୍ଷ ଯିଏକି କରୋନା ଯୋଗୁଁ ଯିଏକି ପୀଠକୁ ଆସିଥିଲି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର, କିନ୍ତୁ ଏଠି କୋଭିଡ଼ ସମସ୍ୟା ଯୋଗୁଁ ବାର ବାର ଦିଆଯାଇଛି ଠାକୁରଙ୍କୁ ଦର୍ଶନ କରିବା, ଯାହାଫଳରେ ମନଟା ବହୁତ ଆଘାତ ହୋଇଛି।
ମହାପୁରୁଷଙ୍କ ବାବଦରେ ଏ ଯେଉଁ କୋଭିଡ଼ ତାମାନେ ବର୍ତ୍ତମାନ ହେଇଛି, ସେ କୋଭିଡ଼ ବି ବର୍ତ୍ତମାନ ତ ଓଡ଼ିଶାରେ, ଭାରତରେ ସବୁଆଡ଼େ ଖୋଲିଗଲାଣି, ଦେବ ମନ୍ଦିର ସବୁ ଖୋଲିଗଲାଣି, ଆମ ଓଡ଼ିଶାରେ କେବଳ ବନ୍ଦ ଅଛି। ବନ୍ଦ ହେବା ଠିକ୍ କିଛି କଥା ନାହିଁ, ଆମେ ବି ସେ ବାବଦରେ ଚାହୁଁଛୁ ଯେ ବନ୍ଦ ରହୁ, କିଛି ଅସୁବିଧା ନାହିଁ, କିନ୍ତୁ ଲୋକ ଟିକେ ଠାକୁରଙ୍କୁ ଦର୍ଶନ କରନ୍ତି। ଆମର ତ ଏଠି ମେଲା ଜାଗା, ମାନେ ଏଠି ତ ଠାକୁରଙ୍କୁ ଦର୍ଶନ କରିହେବ, ଦୂରରେ ଠିଆ ହେଇକି ବି ଦର୍ଶନ କରିହେବ, କିନ୍ତୁ ତୁଳସୀ ବି ଟିକେ ଠାକୁରଙ୍କର ସେ ପାଦୁକ ବା ତୁଳସୀ ଟିକେ ପାଇପାରିବେ, କିନ୍ତୁ ସେତିକି ବି ହେଇପାରୁନି, ସବୁ ବନ୍ଦ।
ଆସିଥିଲୁ ତ ଯେଉଁ ଆଶା ନେଇକି ଆମେ ଦର୍ଶନ କରିପାରିଲୁନି ଠାକୁରଙ୍କୁ। ବହୁତ ଆଶା ନେଇକି ଆସିଥିଲୁ, ଭାବିଲୁ ସବୁଆଡ଼େ ଖୋଲିଲାଣି ମନ୍ଦିର, ଏଠି ବୋଧେ ଖୋଲିଥିବ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରୁନୁ। ଆମେ ଦୂରରୁ ଯେଉଁ ବାରିକେଡ଼ ହେଇଛି ଦୂରରୁ ଦର୍ଶନ କରିକି ଫେରି ଯାଉଛୁ।
ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।